ଆଜି ପାଇଁ ନୂଆ ଗପ ଅହଙ୍କାର। ଗପଟିକୁ ଲେଖିଛନ୍ତି ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଜଣେ ଥିଲେ ରାଜା। ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରତି ଥିଲା ତାଙ୍କର ଭାରି ଲୋଭ। ଏଣୁ କେତେଜଣ କର୍ମଚାରୀ ନିଯୁକ୍ତି ହୋଇଥିଲେ କେବଳ ଖାଦ୍ୟ ଥାଳିଟିମାନ ଧରି ତାଙ୍କ ପାଖେ ପାଖେ ଚାଲିବା ପାଇଁ। ଯେଉଁ ମୁହୂର୍ତ୍ତରେ ରାଜାଙ୍କର ଇଚ୍ଛା ହେବ, ସଙ୍ଗେ ସଙ୍ଗେ ସେ ମିଠେଇଟିଏ ବା ଚିଙ୍ଗୁଡ଼ି ଭଜା ଖଣ୍ଡେ ପାଟିରେ ପକେଇଦେବେ। ଏମିତି ଖାଇ ଖାଇ ସେ ଏତେ ମୋଟା ହୋଇଗଲେ ଯେ ଦୂରରୁ ଗୋଟିଏ କଖାରୁ ଉପରେ ବିଲାତି ଆଳୁଟିଏ ଥୋଇଲା ପରି ଦିଶୁଥିଲେ। ରାଜା ଥିଲେ ଯେତିକି ଗର୍ବୀ ସେତିକି ବଦରାଗୀ। ସେ ଯାହା ଉପରେ ସାମାନ୍ୟ ଖପା ହେଉଥିଲେ ତାକୁ ପ୍ରାଣଦଣ୍ଡ ଦେଉଥିଲେ ସଙ୍ଗେ ସଙ୍ଗେ। ଏ ସବୁଥିରେ ସେ ଥିଲେ ଭାରି ଜିଦିଖୋର। ଦିନେ ରାଜା ତାଙ୍କର ଖାସ କୋଠରୀରେ ବିଶ୍ରାମ କରୁଥାନ୍ତି। ପାଖରେ ଥାନ୍ତି ମନ୍ତ୍ରୀ। ସେ ପତଳା ମାତ୍ର ବୁଦ୍ଧିମାନ। ରାଜା କହିଲେ, ମହାମନ୍ତ୍ରୀ, ପୃଥିବୀରେ ମୋଠାରୁ ବଳବାନ ରାଜା କେହି ଅଛନ୍ତି କି? ମନ୍ତ୍ରୀ ଅଳ୍ପ ହସି କହିଲେ, ନାହାନ୍ତି ବୋଧହୁଏ। ରାଜା ଏଥର ଟିକିଏ ନିଶୁକୁ ମୋଡ଼ି ଦେଇ କହିଲେ, ଦୁନିଆରେ ଏମିତି କେହି ଜନ୍ମ ହୋଇଛନ୍ତି କି ଯିଏ ମୋ ନିଶୁକୁ ଛୁଇଁ ଦେବାର ସାହସ କରିବ? ମନ୍ତ୍ରୀ ଧୀର ସ୍ୱରରେ କହିଲେ, କିଏ କହିବ? କେଉଁ ମୂର୍ଖ ଯଦି ଏପରି ସାହସ କରିବ, ଆମେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବା। ଏ କଥା ଶୁଣି ରାଜା କ'ଣ ବୁଝିଲେ କେଜାଣି, ସେ ଚିତ୍କାର କରି ଉଠିଲେ, ମହାମନ୍ତ୍ରୀ, 7 ଦିନ ଭିତରେ ତୁମେ ସେଇ ମହାମୂର୍ଖକୁ ଆଣି ମୋ ଆଗରେ ଉପସ୍ଥିତ କରାଅ, ନହେଲେ ତୁମର ମୁଣ୍ଡ କାଟ ହେବ। ମନ୍ତ୍ରୀ ଅଡ଼ୁଆରେ ପଡ଼ିଲେ। ସେ ଚିନ୍ତା କଲେ, ଗୋଟିଏ ବାରିକକୁ ଡାକି ଆଣି ରାଜାଙ୍କ ନିଶ ଓ ଚୂଳକୁ କାଣ୍ଟଛାଣ୍ଟ କରାଇ ତାଙ୍କ ବୋକାମି ଧରେଇ ଦିଅନ୍ତେ। ମାତ୍ର ଠିକ୍ ଏତିକି ବେଳେ ଗୋଟିଏ ମାଛି ଆସି ବସି ପଡ଼ିଲା ରାଜାଙ୍କ ନାକ ଉପରେ। ରାଜା ତାଙ୍କୁ ଘଉଡ଼ାଇ ଦେବା କ୍ଷଣି ସେ ଯାଇ ବସିଲା ତାଙ୍କର ନିଶ ଉପରେ। ସେଠାରୁ ଯାଇ ଗାଲ, କାନ, ଏମିତିକି ମୁହଁର ଯେକୌଣସି ସ୍ଥାନରେ କସରତ ଆରମ୍ଭ କରିଦେଲା। ରାଜା ବ୍ୟସ୍ତ ବିବ୍ରତ ହୋଇ ପାଟି କଲେ, ମହାମନ୍ତ୍ରୀ, ଏ ମାଛିକୁ ବନ୍ଦୀ କରି ପ୍ରାଣଦଣ୍ଡ ଦିଅ। ମନ୍ତ୍ରୀ କହିଲେ, ସେଇ ମୂର୍ଖ ମାଛିକୁ ତ ଆପଣ ଖୋଜୁଥିଲେ, ସିଏ ଆପଣଙ୍କ ନିଶୁକୁ ଛୁଇଁ ଦେବାର ସାହସ କରିପାରିଛି। ଏବେ ଆସନ୍ତୁ ଆମେ ଟିକେ ବଗିଚା ଆଡ଼ୁ ବୁଲି ଆସିବା, ମନଟା ହାଲୁକା ହୋଇଯିବ, ସେ ମାଛି ଝାମେଲା ବି ନଥିବ। ରାଜା କିନ୍ତୁ ରାଗିକି ଲାଲ ପଡ଼ିଯାଇଥିଲେ ସେତେବେଳକୁ। ସେ ଜିଦ୍ ଧରି ବସିଲେ, ମୋର ଦରକାର ଏଇ ମାଛିର କଟା ମୁଣ୍ଡ, ସେତକ ନହେଲା ଯାଏ ମୁଁ ଖାଦ୍ୟ କିମ୍ବା ଜଳ ଛୁଇଁବିନି। ସେତେବେଳକୁ ମାଛିଟା ଯାଇ ବସିଥିଲା ପଲଙ୍କ ଉପରେ ରଖାଯାଇଥିବା ରାଜାଙ୍କ ମୁକୁଟ ଉପରେ। ରାଜା ତୁରନ୍ତ ତରବାରୀ ଆଣି ଗୋଟେ ଚୋଟ ପକାଇଲେ, ମୁକୁଟଟି ଦିଫାଳ ହୋଇଗଲା ସିନା, ମାଛି ମଲା ନାହିଁ। ମନ୍ତ୍ରୀ ଏ ଦୃଶ୍ୟ ଦେଖି ଉଠି ଠିଆ ହେଲେ ଓ କହିଲେ, ମୁଁ ଯାଇ ଆମର ସୈନ୍ୟବାହିନୀକୁ ଖବର ଦେଉଛି, ସେମାନେ ଆସି ଦୁଷ୍ଟ ମାଛିକୁ ଶୀଘ୍ର ଗିରଫ କରନ୍ତୁ। ମନ୍ତ୍ରୀ ଚାଲିଯିବା ପରେ ରାଜା ବହୁତ ମୁଣ୍ଡ ଖଟେଇଲେ। ଭାବିଲେ, ଏ ନିର୍ବୁଦ୍ଧିଆ ମନ୍ତ୍ରୀ ଦ୍ୱାରା କିଛି ହେବନି, ମୁଁ ନିଜେ ଏ ସମସ୍ୟାର ସମାଧାନ କରିବି। ଏମିତି ଚିନ୍ତା କରୁ କରୁ ହଠାତ୍ ତାଙ୍କ ମୁଣ୍ଡକୁ ଗୋଟାଏ ସୂକ୍ଷ୍ମ ବୁଦ୍ଧି ଆସିଗଲା। ସେ ନିଜ ବୁଦ୍ଧିକୁ ଖୁବ୍ ପ୍ରଶଂସା କରି ଧାଇଁ ଯାଇ କିରୋସିନ ଗୁଡ଼ାଏ ଆଣି ଢାଳିଦେଲେ ଘରସାରା। ଦିଆସିଲି ମାରି ନିଆଁ ଲଗେଇଦେଲେ। ଏବେ ମାଛି ଆଉ ଯିବ କୁଆଡ଼େ? ହେଲେ ମାଛି ନୁହେଁ, ଖୋଦ ରାଜା ବି ଆଉ ପଦାକୁ ବାହାରି ପାରିଲେ ନାହିଁ। କିରୋସିନ ନିଆଁର ଘେର ଭିତରେ ବିଚରା ବୁଦ୍ଧୁ ରାଜା ବାଇଗଣଟିଏ ପରି ପୋଡ଼ି ହୋଇଗଲେ ଅଳ୍ପ ସମୟ ଭିତରେ। ମନ୍ତ୍ରୀ ପରିଷଦ ତୁରନ୍ତ ଆସି ଦେଖିଲେ ରାଜାଙ୍କର କରୁଣ ପରିଣତି। ମୁର୍ଦାର ପୋଡ଼ାର ଫୁରୁକୁଟିଆ ଗନ୍ଧରେ ନାକ ଫାଟି ପଡ଼ୁଥିଲେ ବି ବୃଦ୍ଧ ମନ୍ତ୍ରୀ କହି ଚାଲିଥିଲେ, ଧନ ଦୌଲତ ଥାଇକି ବୁଦ୍ଧି ଟିକିଏ ନଥିଲେ ଏମିତି ଅବସ୍ଥା ଘଟେ। ରାଜାଙ୍କର ବୁଦ୍ଧିବିଦ୍ୟାକୁ ସବୁ ପୋଡ଼ି ଖାଇଥିଲା ତାଙ୍କର ଅହଙ୍କାର।
ଯାହା ପାଇଁ ଆଜି ତାଙ୍କର ଜୀବନ ଗଲା।